ଦିଦି ଘର ଭେନେଇ। ଆରେ ଟିକେ ଇଆଡ଼େ ଆସ। କାଁ ହେଲା ଯେ ଆସ? ଗୁଟେ ବୋଲି ଭେନେଇ ମୋର୍। ଆଉ ତୁମେ ମାନେ କାଟି ସାରିଲ କି ନି ରେ ସୁନ୍ଦରୀ ମାନେ?
ଗୁଡ୍ ଇଭିନିଂ ସମସ୍ତଙ୍କୁ ମୋର୍ ତରଫରୁ। ଆଉ ଥଣ୍ଡା ହେଇଯାଇଛେ ଟିକେ, ଭଲ୍ ନାଇଁ ଲାଗ୍ବା, ତଣ୍ଟି ବସି ଯାଇଛେ। ତ ଆଜିକା ମୋର୍ ଦାଦା ଆସିଛନ୍, ମୋର୍ ଅଜା ବୁଢ଼ା, ମୋର୍ ମା'ର୍ ତାକର୍ ବାପା। ତ ଏବେକା ଜଷ୍ଟ ହେଇଛନ୍। ତ ତାକର୍ ପାଟିରୁ କିଛି ମିଠା ମିଠା ଭଜନ ଗୁଡ଼ା, ଦଣ୍ଡୁଆ ଗୀତ୍ ଗୁଡ଼ା ଶୁନ୍ମା। ତ ସେମାନେ କୃଷ୍ଣ ବାହାରିଥିଲେ ଦଣ୍ଡରେ, ତ ଆସିଛନ୍, ତ ଦେଖାବି ମୁଇଁ ଆପଣମାନକେ। ଚାଲ। ଆଇଲା କାଁ ଉପରକେ ଆସିଲେ ଦାଦା। ହଁ, ସ୍ପେଶାଲ ଚାହା ଟିକେ ବନଉଛନ୍ ମାନେ। କାଣା କାଣା ପକଉଛ ଚାହା, ଦେଖମା ଟିକେ।
ପହେଲା ତ ଏଇଟା ଲବଙ୍ଗ, ଇଲାଚି, ଏଇଟା ଆରୁ ତୁଳସୀ ପତ୍ର।
ତୁଳସୀ ପତ୍ର, ଲବଙ୍ଗ, ଇଲାଚି, ଗୁଟମରି, ଅଦା।
ଅଦା। ଏଇ ସବୁ।
ତଣ୍ଟି ଚିଉଛେ ଟିକେ ଥଣ୍ଡାରୁ ଏଇଟା ମୌସମ।
ଥଣ୍ଡାରେ ଇ ଚାହା ପିଇଲ ବେଲେ କିନି ସବୁ ଜିନିଷ୍ ପକାଲା ଚାହା ଏଇଟା, ମାନେ ଗୁଡ଼ମରି, ଲବଙ୍ଗ, ଇଲାଚି, ତୁଳସୀ ପତର, ଅଦା, ପୁରା ବିଶ୍ୱାସ କର, ତଣ୍ଟି ବହୁତ ଆରାମ ମିଲସି। ତ ଆମର ବାବୁକେ ବି ଥଣ୍ଡା ହେଲେ କିନି ମୁଇଁ ମେଡିସିନ ମଜର ନି ଖୁଆଏ, ଇ ଚା କଫି ସିଓର ପିଆସି।
ତ ତାକର ଘରେ ଆଜିକା ଶନି ମେଲା ହେବା। ତ ଆଜି ଲାଷ୍ଟ, ମାନେ ଆଜି ଯିବ, ହଁ, ପୂଜା।
ଉଦ୍ୟାପନ ହେବା।
ଉଦ୍ୟାପନ ହେବା, ତ ସେଥିର୍ ଲାଗି ଡାକିଛନ୍ ଶାଶୁଘର ଲୋକେ। ତ ଆମେ ବାହାରିମୁ, କେତେ ବଜେ ଆଡ଼େ ଯିମା? 1 ବଜେ ଆଡ଼େ, 1-2 ବଜେ ଆଡ଼େ।
12 ବଜେ ଯିମା, ବାବୁ ଆଇଲେ।
ସେ ବାବୁ ଯାଇଛେ, ବାବୁ ଆସିଲେ ଯିମା।
ପଢ଼ି ପହଲା ଚାହା ଟିକେ ଟିକେ ପିଅ। ଆରେ ଶୀତଲ ତତଲା ଚାହା ପିଇ ଦେଇଛନ୍ ଗଲା ଜି ପୁଡ଼ି ଯିବେ। କାଣା କହେବା, ଆମର ବାବୁ ପଛକର ଟିକେ ପିଇ ଜାନୁଛେ ଚାହା ପେନ୍, ତୁମର ଭାଇ ତକ୍ ନି ଜାନବାର ତାହେଲେ।
ପଖାଳ ଖିଆ ଲୋ।
ପଖାଲ ଖିଆ ଲୋ।
ସତ୍ କଥା ଜି, ଭାତ ଖାଉ ଲୋକ ଚାହା ପାଏନ୍ର କଥା କାଣା ଜାନ? ଖାଲି ଭାତ।
ପଖାଲ ଖିଆ ଲୋ, ଆମେ ଚାହାର କଥା ଜାନମୁ କେଁ? ଚାହା।
ମିଠା ଗୋଟେ ଗୋଟେ ବି ଖା ଦୁଇ ଭାଇ।
ନାଇଁ, ମୁଇଁ ନି ଖାଏ ମିଠା। ଭଲ ଲାଗେ।
ଚାରିଟା ପାଞ୍ଚଟା।
ପ୍ରଥମେ କୃଷ୍ଣ ଯେନ୍ 10 ଅବତାର ନେଇଥିଲେ, ସେ 10 ଅବତାର ନେଇକରି ଗୋଟେ ତାଙ୍କର ନାମରେ ଗୋଟେ ଭଜନଟେ ହେବା।
ହଁ, ହଁ। ହଁ, ଚାଲୁ, ଚାଲୁ।
ହରି ହେ ଜୟ ଶ୍ରୀକୃଷ୍ଣ ବସୁଦେବ ସୁତ, ପ୍ରଥମେ ମୀନ ରୂପେ ହେଲ ଜାତ। ଶଙ୍ଖାସୁରକୁ କରିଣ ସଂହାର, ଶଙ୍ଖାସୁରକୁ କରିଣ ସଂହାର, ବ୍ରହ୍ମା ବେଦ ପଥି କଲ ଉଦ୍ଧାର। ଦ୍ୱିତୀୟ କୂର୍ମ ରୂପରେ ଧଇଲ ଧରଣୀ ଆହେ ଚକ୍ରପାଣି, ନାରାୟଣ ନାରାୟଣ ହେ। ପ୍ରଭୁ ଜଗତ ଜନ ହିତରେ ନାରାୟଣ ହେ। ତୃତୀୟ ବରାହ ମୂରତି ଧରି ଦନ୍ତେ ହିରଣ୍ୟାକ୍ଷ ଦେଲ ବିଦାରି। ପ୍ରହ୍ଲାଦ ଛଳେ ହେ ନାରାୟଣ, ପ୍ରହ୍ଲାଦ ଛଳେ ହେ ନାରାୟଣ। ଚତୁର୍ଥେ ନୃସିଂହ ରୂପ ହୋଇଣ ହିରଣ୍ୟ କଲ ବିନାଶ। ଭକ୍ତ ପ୍ରହ୍ଲାଦ ଚିନ୍ତେ ତୁମର ପାଦ ଦୀନବନ୍ଧୁ ଦୀନବନ୍ଧୁ ହେ। ପ୍ରଭୁ ସ୍ୱର୍ଗପୁରେ କଲା ବାସ ଦୀନବନ୍ଧୁ ହେ। ପଞ୍ଚମେ ବାମନ ରୂପ ହୋଇଣ।
ତ ଏବେକା ମୋର୍ ଦାଦାର ଗୀତ ଶୁନଲି, କେନ୍ତା ଲାଗଲା କହେବେ। ତ ଯାହାକେ ଭଲ୍ ଲାଗିଥିବା ଆକ୍ଚୁଆଲି ନିକା ସେମାନେ ସିଓର କମେଣ୍ଟ କରବେ କେନ୍ତା।
ତ ଏଇଟା ଆମେ ପହଞ୍ଚି ଗଲୁନ ଆମର ଗାଁ। ତ ଯେନ୍ତା କି ଜାଣିଥିବ, କହିଥିଲି ଏଇଟା ଶନି ମେଲା ବଢ଼ାବେ ଆମ ଘର ଲୋକ, ତ ସେଥିର୍ଲାଗି ଆସିଛୁ। ଆଉ ଏଇଟା ତୁନ୍ ଶାଗ ସବୁ ଏଇଟା କାଟବା ଷ୍ଟାର୍ଟ କରିଦେଲୁନ, ତରକାରୀ ହେବା। ତ ଭାଉଜର ସାଙ୍ଗେ ଏଇଟା ମୁଇଁ କାଟୁଛେ ତୁନ୍ ଶାଗ। ତ ଏଇଟା ଦେଖିପାରୁଥିବେ, ଏତେ ସାରା ଏଇଟା କାଟବାର ଅଛି। ଆଉ ଏଇଟା ମୋର୍ ଦିଦି ଉପରକେ ଦାଏଲ ବଢ଼ି ଯାଉଛେ, ସେଟା ଦାଏଲ ବସା ହେଇଛେ ଉପରେ, ସେଥିର୍ଲାଗି। ଆମର ଭାଞ୍ଜି ମାନେ ବି ପଛେ ପଛେ ଯାଉଛନ୍। ଏ ବେଟା ମାନେ ନିଜ ରେ, ନିଜ ନିଜ। ଗାଁ ଖୁଲି ଠିଆ ହେଇଛନ୍ ମୋର୍ ଦାଦାର ସାଙ୍ଗେ। ଚାଲ ବସ୍ କାଟିଲା। ଆଉ ଆଦେ ମୋର୍ ମାଉସୀ ବି ଆଇଛେ। ତ ଇହାଦେ ସମସ୍ତେ ତୁନ୍ ଶାଗ କାଟମା। ଆର୍ ବଡ଼ ଭାଉଜ ବି ଇହାଦେ ପହଞ୍ଚିଛନ୍। ଦେଖ, ଆଘୁ ଆସିଥିବାର କଥା, ଆମେ ଉଝା ଗାଁରୁ ଆସିକରି ପହଞ୍ଚି ସାରିଲୁନ। ତ କାଟ, ଏଇଟା କୁବି ସାରିଲ ନା, ପନକି ଗୋଟେ ମେଲା ଯେ। ତ ଇହାଦେ ସବୁ ତୁନ୍ ଶାଗ କାଟମା ତରକାରୀ ଲାଗି, ଆର୍ ରାତି କୀର୍ତ୍ତନ ହେବା, ତ ଆପଣମାନେ ଲାଇକ୍ କରୁନ୍ ଭିଡ଼ିଓରେ, ସେଟା ବି ଆପଣଙ୍କର ସାଥେ ସେୟାର କରମି। ଆର୍ ଇହାଦେ ଏଇଟା ଚାନ୍ଦୁଆ ଟାନବାର ଷ୍ଟାର୍ଟ କରିଦେଲେନ, ତ ବାହାରେ ଗୋଟେ ଚାନ୍ଦୁଆଟେ ଟାନବେ ଏଇଟା। ଆରୁ ଆଦେ ମୋର୍ ମା ଏଟା ଉପାସ ପାତି ରହି କରି ସୁଖି ଟାଟି ଗଲାନ, ଉପାସ ରହି ରହି ଖାଲି।
ଡାଇଟିଂ ଅଛନ୍ ବୋଲ।
ମୋର୍ ମା ଲାଗି ସବେ ଆଇଛୁ ଆରୁ ମୋର୍ ମା କେନ୍ ଦେଖେ ଗାରି।
ଆଜି ଭୁଜି କଲେ ନି, କାଲକେ ବାର ଭୁଜି କଲେ ନା ମା। ହେଇ ନି ପାରେ।
ଆଜି ସାଧା ବଲ, ଆଜି ସାଧା, କାଲି
ଖାଲି ପୁରୀ ତରକାରୀ। କାଲି ହେବା।
Chicken mutton.
କାଲି ଜାଣା ଖାଇମା ସବୁ ଖର୍ଚ୍ଚ ହେବା, ମୋର ବହ ପୁଅ ଘର ମାନେ କେବେ ନି ରହିମି ନି।
ସମଗ୍ର ଘରେ ଦିନେ ଦିନେ, ଇ ଘରେ ଦିନେ, ଆର୍ ଇ ଘରେ ଦିନେ, ଇ ଘରେ ଦିନେ ରହିବ।
ଗୁଟେ ଘରେ ଖାଇବା ସମାନଟା ଯେ।
ନାଇଁ, ଖାଇବା।
ମୋର ଫୁଲ ପଡି ଅଛି ରେ ବା।
ଆରୁ
ତୋର ଗୁଲାପ ଗୁଲାପ ଫୁଲ ହେତି ଖୁଜ, ଇଥିରେ ଏନ୍ତା ଲଟକେ ଦେ, ଜାଣା ଖୁଜିଛୁ ସେଟା।
ଫୁଲ, ମୋର ଗୁଲାପ ଫୁଲ ପଡ଼ିଗଲା।
ଚାନ୍ଦୁଆ ଟାନବି ଏଟା। ତ ଏହା ସବଜି କଟା ହଉଛେ, ସାରୁ।
ବଡ଼ଟା ନି ଆସିକେ।
ନାଇଁ, କୋଚିଂ ଯାଉଛି ଗୋ ମା।
ମୋର୍ ଭାଇ କେ ଲୁରୁଥିଲ କେ?
ହଏ, ହଏ।
କୃଷ୍ଣା ଲାଜେ ନି ଯିବା।
ଦେଖୁଛ। ହେ, ତମର ଦା ନି ନ ଚଲବା। ତମର ଦା ହେଲେ ଟିକେ
ମୋର୍ କୃଷ୍ଣା ଭାଇ କେ କହୁଛନ୍।
କୃଷ୍ଣା, ଗାଇ ଲାଗୁଛନ୍, ଜୁହାନି କରି।
ପଛାଡ଼େ। ସେଟାକେ ତ ଲାଜ ଲାଗି ଯାଉଛେ, ଲୁକି ଦଉଛେ ପଛାଡ଼େ।
ବୁଆ ବର୍ଷ ଆରୁ।
ହଏ,
ତମେ ମାନେ କାଟି ସାରିଲ କି ନି ରେ, ସୁନ୍ଦରୀ ମାନେ? ଇହାଦେ ବୋଲତି ବନ୍ଦ ହେଇଗଲା, ଇହାଦେ ଜଣେକେ ଖେଦି ଦେଲେ କଥା କଥାରେ ଆରୁ। ତୁଇ କାଣା ଏଇଟା ବସି ଦଉଛୁ କେ, କାଟନି ବୋଲବୁ ବୋଲବୁ?
ମୋର୍ ବହ ମାନେ ସେଟା ମୁଇଁ କାଟମି କା ବୋଲ।
କାଟି ଫାଲି ରହିଗଲା ଆଜି।
ଚଲବା। ତ ଏଇଟା ସବୁ ସବଜି କାଟି ସାରିଲା ପରେ ଅମୃତଭଣ୍ଡା ବି ଟିକେ ମିଶାଇବା, ଟେଷ୍ଟ ଲାଗ୍ସି ପରେ। ଏଇଟା ଇ ମୋର୍ ଭାଉଜ ମଗର ବୁଦ୍ଧି। ଇ ମାନେ ସେଟ୍ ମାନେ ଅନା ଗଲାନ। ତ ସାଦେ ଗୁଟେ ଡେକ୍। ଆଉ ଗୁଡ୍ଡି କେନକେ ବୁଲି ଯାଇଥିଲୁ ରେ? ଆଉ ଆଦେ ଏଇଟା ମୋର୍ ବାପା, ଏଟା ସବୁ ମାଇକ୍ ସାମାନ ମାନେ ଆନୁଛନ୍, ସାଉଣ୍ଡ ସିଷ୍ଟମ ତାର ମାନେ। ଚାନ୍ଦୁଆଟେ ଟାନି ଦେଇଛନ୍। ଧୁଆ ଯାଉଛେ, ଉପରେ ରନ୍ଧା ବଢା ସବୁ ହଉଛେ, ତ ଇହାଦେ ଉପରକେ ବି ଯିମା। ଆଉ ଏଟା ଉପରକେ ଯାଉଁ, ଉପରେ ବି ଆମର ଛୋଟ କ୍ୱାର୍ଟରଟେ ଅଛି। ତ ଏଠାନେ ମୁଇଁ ଥିଲା ବେଲେ ରନ୍ଧା ରୁନ୍ଧି କରେ, ମୋର୍ ମା ତ ଇହାଦେ ଚଢ଼ି ନି ପାରେ ଯେ ନି ରାନ୍ଧବାର୍ ନ ଉପରେ। ଆଉ ଆଦେ ସେ ପଲେଇ ଆସ୍ଲୁ ଉପରକେ। ଆଉ ଇହାଦେ ଭାଉଜ ଏଟା ଚଉଲ୍ ଲଗଉଛନ୍। ତ ପୂଜା ନି ହୁଏ, ମନ୍ଦିରରେ ପୂଜା କରି କରି ଆଇଛନ୍। ଖାଲି କୀର୍ତ୍ତନ କରିବେ ପଛେ ଗାଁ। ନି। ଏଟା ଯେ ପୂଜା ଘରେ ଲାଷ୍ଟ ପାଲି ଘରେ ବି ନି କରି ପୂଜା। ତ ଏଟା ମୋର୍ ଦାଦା ଦେ ଭାଉଜ ଘର। ତ ଉପରେ ଅଛୁ। ତ ଏଇଟା ସମସ୍ତେ ଇହାଦେ ଅନ୍ଧାର ହେଲାନ, ରାତ ହେଲାନ, ତାର ମାନେ ଇହାଦେ କୀର୍ତ୍ତନଟା ଷ୍ଟାର୍ଟ ହେବା।
ଅନ୍ଧାର ଆର୍ ରାତ ଅଲଗା ଅଲଗା କେ?
ଅନ୍ଧାର ରାତ ଅଧା। ତ ମୋର୍ ମାଉସୀ ଆଦେ, ତ ତାର୍ ଲାଗି ଆଉ ମୋର୍ ମାର୍ ଲାଗି ଇଟା ସ୍ୱେଟରଟେ ଆନିଛେ, ନୂଆ ସ୍ୱେଟରଟେ। ତ ମତେ ପହଲା ତୁଇ ଲଗାରେ ଝି ବୋଇଲି। ଆଉ ଇଟା ପିଙ୍କ କଲର୍ ଯେ ମତେ ପସନ୍ଦ ନି ଲାଗଲା, ଲେକିନ୍ ମୋର୍ ମାକେ ବହୁତ ପସନ୍ଦ ଲାଗ୍ସି ପିଙ୍କ କଲର୍, ସେଥିର୍ ଲାଗି ପିଙ୍କ କଲର୍ର ସ୍ୱେଟର ତାର୍ ଲାଗି, ଆଉ ତାର୍ ଲାଗି ମାଟିଆ ଟାଇପ୍ର ହେଟା ଆନିଛେ। ଆଉ ଦିଦି ଘର୍ ମାନେ ଇଆଡ଼େ ବସିଛନ୍, ଦିଦି ଆଉ ଭାଉଜ। ଆଉ ଭେନେଇ ଘର୍ ଆସବେ ତାହେଲେ ତାଙ୍କ ଘର ଭେନେଇ ଆରୁ ତାଙ୍କ ଭାଉଜ ଘର ଦାଦା ଆସବେ ତାହେଲେ ନି ଆବାର୍। ମୋର୍ ମା ଉପାସ ରହି ରହି ପୁରା ଶୁଖି ଟାଟି ଗଲାନ, କେତେ ଉପାସ କରୁଛି କି ଜାନୁ ବୁଆ। ଆମର ଗାଁ ଫୁଲ ମଜା କଲବ କେ ଟିକେ ଆଇଛୁ, ଏଠାନେ ରୁଟି ପୁରୀ ଅଧା ଘର ନେଇ ଆସି ତରକାରୀଟା ଝିଅ ମାନେ କରିଛନ୍। ତ ତାଙ୍କର କୀର୍ତ୍ତନ ପାର୍ଟି ଲାଗି ଅଧା ରଖୁଛନ୍, ଅଧା ଏଟା ଘର ଲାଗି ଦିଆଯାଉଛି। ମୋର୍ ମାଉସୀ ପରେ ଭାତୁନ୍ ଛିନିଆ ଲାଗୁଛି ସ୍କୁଲର। ଏଠାନକେ କଲବ ଘରେ କରାହେଇଛେ ରୁଟି ପୁରୀ ତରକାରୀ, ତ ଏଠାନକେ ନେଇ ଆଇଛୁ, ସେଥିର୍ ଲାଗି ତାହାକେ ହେନ୍ତା ଲାଗୁଛି। ଏଇଟା ଲାଇଟ୍ ଗୋଟେ ଜଲୁଛେ, କେତେ କ୍ଲିୟର ଲାଗୁଛି। ଆଉ ଏଇଟା ତ ମୋର୍ ଦାଦା ଦେ ଛକୁ ଇହାଦେ ଆସଲା। ଆଦେ ମୋର୍ ଦାଦା ଆର୍ ମୋର୍ ଭେନେଇ ଅଛନ୍ ଆଦେ। ଏ ଭେନେଇ କାଇଁ ଗଲା? ଆସ ତ। କେଭେ ନି ଦେଖାବାର। ଆସ, ଆସ। ଇଟା ଜୋତ୍ସ୍ନା ଦିଦି ଘର ଭେନେଇ। ଆଦେ ଟିକେ ଇଆଡ଼େ ଆସ। କାଁ ହେଲା ଯେ ଆସ? ଗୁଟେ ବୋଲି ଭେନେଇ ମୋର୍। ଆଦେ ମୋର୍ ଭେନେଇ ସିମ୍ପଲ, ପୁରା ସିମ୍ପଲ, ବିଚରା ଲାଜେ ହେସନ୍। ସାଡ଼େ ସବୁ ହସୁଛନ୍। ସବୁବେଲେ ମୋର୍ ଦିଦିକେ ଦେଖିଥିବ, ଆଦେ ମୋର୍ ଦିଦି। ତ ସବେ ଅଧିକାଂଶ ଲୋକ୍ ଯେନ୍ ମାନେ ଆମରଟା ଦେଖସ, ମୋର୍ ଦିଦିକେ ତ ଚିହ୍ନି ଯାଇଥିବ ନ, ଲେକିନ୍ ମୋର୍ ଭେନେଇକେ ତ କିଏ ନି ଦେଖିଥି। ହେଥିର୍ ଲାଗି ଭାବଲି ଇହାଦେ ନ ମୌକା ଦେଖେଇ ଦେସି ବୋଲି କରି। ଆର୍ ମୋର୍ ବାପା ପଲେଇ ଆସଲେ ଏଟା। ହଁ। ତୁମର ଝିଅ ମାନେ ହାଡ଼େ ଯାଇଛନ୍, ଆସନ୍, ସବ୍ ଏକା ସାଙ୍ଗେ ଖାଇବେ। ହେଲେ କେ?
ବାବୁ।
ତ ଏହା ଯୋଉ ଉପରକେ ସବ୍ ଖାନା ପିନା କର୍ମା, ତାପରେ କୀର୍ତ୍ତନ ଷ୍ଟାର୍ଟ ହେବା, ଷ୍ଟାର୍ଟ ହେବା, ଷ୍ଟାର୍ଟ ହେବା ବୋଲଛେ, କେତେବେଲେ ଷ୍ଟାର୍ଟ ନି ହେବାର, କାଁ କର୍ମା କହୁନ? ଅନ୍ଧାର, ଅନ୍ଧାର ତ ବେଶୀ ନି ହେବାର, 6:30 ହେଇଛେ, ବେଶୀ ଟାଇମ୍ ନି ହେବାର।
ସତେ ମା ଗୋ
ଗାଉଥିଲି ତ ଘରକେ। ହସନି, please, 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 please. Don't disturb me.
ଆରେ ସବୁ ଏ ନି ଖା ଏ।
ତ କାଲି ପୂଜାପୂଜି ସବୁ ସରଲା ଆରୁ ଆଜି ଆମେ ଯିବାର୍ ଲାଗି ଏଇଟା ବାହାରଲୁନ। ତ ଏଇଟା ଦେଖିପାରୁଥିବ, ମୁଇଁ ଗାଧି ପାଧି କରି ରେଡ଼ି ହେଇସାରିଲିନ। ଆଉ ଇହାଦେ ରନ୍ଧା ବଢ଼ା ହଉଛେ, ତ ଖାନା ପିନା କରି କରି ବାହାରିମୁ ଆମେ ଲାଦେର ବାହାଲ। ଆରୁ ତାପରେ ଗଲେ ଗୋଟେ କାମଟେ ବି ଯିବେ, କାମ ହଟେ ବି, ସେଥିର୍ଲାଗି ହରବର ହଉଛନ୍। ଆଉ ଏଟା ଉପରେ ରନ୍ଧା ରୁନ୍ଧି ହଉଛେ, ମାଉସୀ ସିଆଡ଼େ ରାନ୍ଧୁଛେ, ଆଉ ଇଆଡ଼େ କ୍ରିଷ୍ଣା ଲାଜେ ହଉଛେ, ଭିତରକେ ଯାଇଛେ। ଏଟା ବଢ଼ିଆ ଲାଗୁଛେ ଏଇଟା ବ୍ଲଗିଂରେ ଆସବାର୍ ଲାଗି, ନହେଲେ କଥା ତ ପଛାଡ଼େ ବହୁତ ବଡ଼ ବଡ଼ ଭାଷଣ ଦେସି, କାଣା କହିବି। ମୋର୍ ମାଉସୀ ରାନ୍ଧୁଛି ଆଦେ ଚିକେନ୍। ତ ପହଲା ତେଲେ ଟିକେ ଏଇଟା ସନ୍ତୁଲି ଦଉଛେ ମାଂସକେ। ଚୁଲ୍ହି ରାନ୍ଧସି ବେଲା ଚୁଲ୍ହି ବେଶୀ ଟେଷ୍ଟ ଲାଗ୍ସି ନି ଗୋ, ହିଟରରେ କମ୍। ଆଉ ଆଦେ ଆସିଗଲେ। ଆଦେ ଏମାନେ ପରେ କେନ୍କେ ଫେନ୍ ଯିବେ ପରେ ବାବୁ। ଆର୍ ହାଦେ ଦାନ୍ତୁ ଦାନ୍ତ ଦେଖୁଛେ। ମନୁ ବଡ଼ ହେଇଥିଲେ ରେସ୍ ପିଟତାକେ ହେଲେ। ମନୁ ବଡ଼ ହେଇଥିଲେ ଏଇଟା ତୋର ଦେଖା କିଛି। ତ
ଖାଲି ମେକଅପ୍ ପାଉଡର ବୋଲସି ନି କର ତ ଦିଦି କେ।
ଇଟାକେ ବହୁତ ସରମ ଲାଗି ଯାଉଛି। ଦେଖିବା ତ ଏଇଟା କେତେ ସୁନ୍ଦର କଲର ଆସଲାନ ତା। ତ ଆର୍ ଟିକେ କଷି ହଉ ମସଲାରେ। ପାଣି ଦିଆ ହେଇଛେ, ପିଅ ପିଅ। ତ ଦେଖା କରୁଛି ଦେ। ମାଛ ଦେଖା, କାଛି ମାଛ। ଦେଖ, ଚିକେନ ରନ୍ଧା ହେଇଛେ ଆର୍ ଫେନ୍ ମାଛ ହେଇଛେ, ଆର୍ କେନ୍ ଦେବତା କୋନ୍ କେ ଉଲେଇ ନେଇଛି ଯେ।
ଟୋପି।
ଟୋପି ପିନ୍ଧଉଛେ ମାଛ କେ ବାଉରି ମନେ।
ବାଉରି ତ ବାଉରି ରୀତି ବାଉରି ହେଇଗଲୁ। ତରକାରୀ ଖାଇବ କାଏଁ?
ରାତିରଟା ନି ଖାମ। ତ ଇହାଦେ ଖାନା ପିନା ସରଲେ ଲାଦେର ବାହାଲ ଯିମା। ତ ଫିଲହାଲ ଏଇଟା ଘରକେ ଆମେ ପହଞ୍ଚି ଗଲୁ। ଆଉ ସର୍ଟକଟ୍ ରାସ୍ତା ଆଡ଼ୁ ଆସିଲୁ, ସେଥିର୍ଲାଗି ଭିଡ଼ିଓ ଫିଡ଼ିଓ ନି କରି, କାଏଁ କି ଆର୍ ଆଡ଼ୁ ଆସିନୁ, ଏନ୍ତା ଆର୍ କି ଅଛି ସେ ରାସ୍ତାରୁ, ସର୍ଟକଟ୍ ରାସ୍ତାଟେ ଅଛି ଆମର ଇ ସାନ୍ତପୁର ଆଡ଼ୁ କରି। ତ ସିଆଡ଼ୁ ଆସିଲୁ, ସେଥିର୍ଲାଗି ଆର୍ ଆଇଲା ବେଲେ କିଛି କିଛି ବି ସୁଟିଂ ନି କରି। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା। ଆର୍ ଯଦି ବି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗ୍ସି ତ ଲାଇକ୍, କମେଣ୍ଟ, ସେୟାର ଆର୍ ସବସ୍କ୍ରାଇବ୍ କରବାଟା ଆମର ଚ୍ୟାନେଲ୍କେ ନାଇଁ ଭୁଲବେ। ତ ଫେନ୍ ଦେଖାମା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। तब तक के लिए ବାଏ ବାଏ, ଟାଟା।